ସପ୍ତମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ଗୁଣନୀୟକ ଓ ଗୁଣିତକ ଚାପ୍ଟରର ପାର୍ଟ 3, ଯାହାକି ପୂର୍ବରୁ ପାର୍ଟ 1ରେ ଆମେ ଗୁଣନୀୟକ କ'ଣ ଜାଣିଥିଲେ, ମୌଳିକ, ଯୌଗିକ, ଯମଜ ମୌଳିକ ଏସବୁ ବିଷୟରେ ଜାଣିଥିଲେ ଏବଂ ପାର୍ଟ 2ରେ ବିଭାଜନୀୟତା ସୂତ୍ର ସହିତ ଆମର ବହିରେ ଥିବା ପୃଷ୍ଠା 13 ଏବଂ 14 ପର୍ଯ୍ୟନ୍ତର 25 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ ପାର୍ଟ 3 ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ଯାହାକି ସେଇ ଗୁଣନୀୟକ ଓ ଗୁଣିତକ ଚାପ୍ଟରର ପ୍ରଶ୍ନ 26 ଠାରୁ କ୍ରମ ଅନୁସାରେ ପ୍ରତ୍ୟେକ ପ୍ରଶ୍ନର ସମାଧାନକୁ ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ଦେଖିବା। ଠିକ ଅଛି, ତାହେଲେ ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 26। ପ୍ରଶ୍ନ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 13, 25 ଓ 37କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ? ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ। ତାର ଅର୍ଥ ଆମେ ଭାଗଶେଷଟିକୁ ଦିଆଯାଇଥିବା ସଂଖ୍ୟା 13, 25 ଓ 37ରୁ ପ୍ରଥମରୁ ହିଁ ଯଦି ବାହାର କରିଦେବା, ବୁଝିବା ପ୍ରଶ୍ନଟାକୁ, ପ୍ରଥମେ ପ୍ରଶ୍ନଟାକୁ ବୁଝିଦେଲେ ଠିକ ସେ ଆମକୁ ଉତ୍ତରଟା କରିବା ପାଇଁ ଅତି ସହଜ ଲାଗିବ। ହେଲା, ବା 13, 25 ଓ 37କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ଲେଖାଏଁ ରହିବ। ଏଇ ଯୋଉ ଭାଗଶେଷ 1 ବଳିବ, ତାର ଅର୍ଥ ଆମେ ଯଦି ତିନୋଟି ଯାକ ସଂଖ୍ୟାରୁ 1 1 1 ଯଦି ବାଦ ଦେଇଦେବା ବା ବାହାର କରିଦେବା, ତାହେଲେ ଯୋଉ ସଂଖ୍ୟା ଆମେ ପାଇବା ସିଏ ସମ୍ପୂର୍ଣ୍ଣ ବିଭାଜ୍ୟ ହବ ନା ନୁହଁ? ତାହେଲେ ବର୍ତ୍ତମାନ ଏଇ ଗଣିତର ସମାଧାନକୁ ଦେଖିବା। ପ୍ରଶ୍ନ ଦିଆଯାଇଛି 13, 25 ଓ 37 କୁ ଭାଗ କରିବା ଦ୍ୱାରା ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ ବା 1 ରହିବ ଦିଆଯାଇଛି ଏଠାରେ। ହେଲେ 1 1 1 ପ୍ରତ୍ୟେକରୁ ଯଦି ବିୟୋଗ କରିକି କାଢିଦେବା, ଭାଗ କରିବା ପରେ ବଳିଥାନ୍ତା, ଯଦି ପ୍ରଥମରୁ ଆମେ 1କୁ ବାହାର କରିଦେବା ତାହେଲେ ଆଉ ବଳିବନି। ତାର ଅର୍ଥ ଏଇ ଯୋଉ 12, 24 ଓ 36 ପାଇଲେ ଏଇ ତିନୋଟି ସଂଖ୍ୟା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ। ବୁଝିଗଲା ବର୍ତ୍ତମାନ ପ୍ରଶ୍ନଟି? ହେଲେ ଏଠାରେ ଦେଖିବା 12, 24 ଓ 36 ପ୍ରତ୍ୟେକ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ? ସେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଗସାଗୁ। କେଉଁ ସଂଖ୍ୟା ଦ୍ୱାରା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 12, 24 ଓ 36 ବିଭାଜ୍ୟ? ତାହେଲେ ଆମେ ଗସାଗୁ ନିର୍ଣ୍ଣୟ କରିବା। ଏଇ ଜାଗାରେ ପୁଣି ଆଉଥରେ ଆମେ ଦୁଇ ପ୍ରକାରର କୌଶଳ ପ୍ରୟୋଗ କରିକିରି କରିପାରିବା। ଗୋଟିଏ ହେଉଛି ଗସାଗୁ ନିର୍ଣ୍ଣୟ କରିକିରି କରିବା, ଆଉ ଗୋଟେ ହେଉଛି କୌଶଳ ଅନୁସାରେ ଦେଖିବା। ଉଭୟ ପ୍ରଣାଳୀକୁ ଆମେ ଦେଖିବା ଏବଂ ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ। ହେଲା, ତାହେଲେ ଦେଖିବା ଏଠି 12, 24 ଓ 36ର ଗସାଗୁ ନିର୍ଣ୍ଣୟ କରିବା। 12, 24 ଓ 36ର ଗସାଗୁ ଯୋଉ ନିର୍ଣ୍ଣୟ କରିବା, ପ୍ରଥମେ ତିନୋଟି ଯାକ ସଂଖ୍ୟା କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ଦେଖିବା। 2 ଦ୍ୱାରା ବିଭାଜ୍ୟ ହେଉଛି, 2 ଦ୍ୱାରା ଭାଗ କଲେ 6, 12, 18 ପାଇଲେ। ପୁଣି ଆମେ ଦେଖିବା କେଉଁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। 2 ଦ୍ୱାରା ବିଭାଜ୍ୟ ହେଉଛି, 3, 6, 9 ପାଇଲେ। ବର୍ତ୍ତମାନ ଏଇ 3, 6, 9 ପୁଣି ଦେଖିବା ତିନୋଟି ଯାକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଉଛି। 3 ଦ୍ୱାରା ବିଭାଜ୍ୟ ହେଉଛି। 3 ଦ୍ୱାରା ଭାଗ ହେଉଛି, ତାର ଅର୍ଥ 3 1, 3 ଦୁଗୁଣେ 3 ତିରିକି। ବର୍ତ୍ତମାନ କଣ ପାଇଲେ? 1, 2, 3 ତିନୋଟି କ୍ରମିକ ସଂଖ୍ୟା ପାଇଗଲେ। ତାର ଅର୍ଥ କ୍ରମିକ ସଂଖ୍ୟା ମାନଙ୍କର ଗସାଗୁ 1 କୁହାଯାଇଛି ପୂର୍ବ କାଳାଂଶରେ, ଆଉ ତା ତଳକୁ ଆମେ ଆଉ ବିଭାଜନ କରିପାରିବା ନାହିଁ। ହେଲେ ବର୍ତ୍ତମାନ କାହା କାହା ଦ୍ୱାରା ବିଭାଜ୍ୟ ପାଇଲେ ଆମେ? 2, 2 ଓ 3। ହେଲେ 2, 2, 3 କୁ ଯଦି ଆମେ ଗୁଣନ କରିବା ତାହେଲେ ପାଇବା 12। ଏଇ 12 ସଂଖ୍ୟା ଦ୍ୱାରା 12, 24 ଓ 36 ତିନୋଟି ଯାକ ସଂଖ୍ୟା ବିଭାଜ୍ୟ ହୋଇପାରୁଛନ୍ତି। ତାର ଅର୍ଥ ଆମେ ଗସାଗୁ ପାଇଲେ 12, ନା ନୁହଁ? ହେଲେ ଏଇଠି ଯୋଉ ପାଇଛନ୍ତି 12, 24, 36 ତିନୋଟି ଯାକ ସଂଖ୍ୟାକୁ ଆମେ 12 ଦ୍ୱାରା ବିଭାଜ୍ୟ କଲେ ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିଛି। ଯଦି ଆମେ 1 1 1 ଯୋଉ ବିୟୋଗ କରିଥିଲେ ଯଦି ଯୋଡ଼ିଦବା ପାଇବା ଆମେ 13, 25, 37, ତାକୁ 12 ଦ୍ୱାରା ଭାଗ କଲେ 12 1 12, 1 ବଳିବ, 12 ଦୁଗୁଣେ 24, 1 ବଳିବ, 12 3 36, 1 ବଳିବ। ଠିକ ଅଛି, ତାହେଲେ ଉତ୍ତର କେତେ ପାଇଲେ ଆମେ? ଉତ୍ତର ପାଇଲେ 12।
ଇଏ ଥିଲା ଗସାଗୁ ନିର୍ଣ୍ଣୟ କରିକିରି ତାର ଉତ୍ତର ଆଣିବା ପଦ୍ଧତି। ବର୍ତ୍ତମାନ ଦେଖିବା କୌଶଳ କଣ ଅଛି ନା, ଆମେ ସବୁବେଳେ ଦେଖିବା ଦିଆଯାଇଥିବା ସଂଖ୍ୟା ମାନଙ୍କର ଗସାଗୁ ନିର୍ଣ୍ଣୟ କରିବା ପାଇଁ ହେଲେ ସେମାନଙ୍କ ଭିତରେ ଛୋଟ ବଡ ତିନିଟା ଥିବ କିମ୍ବା ଦିଟା ଥିବ, ଯାହା ଥିବ। ଏଠାରେ ତିନୋଟି ସଂଖ୍ୟା ଦିଆଯାଇଛି 12, 24, 36। କ୍ଷୁଦ୍ରତମ ସଂଖ୍ୟାଟି ଦ୍ୱାରା ଅନ୍ୟ ଦୁଇଟି ସଂଖ୍ୟା ବିଭାଜ୍ୟ ହୋଇପାରୁଛି କି ଦେଖିକି ଆମେ ଜାଣିପାରିବା। ଏଠାରେ 12 ଦ୍ୱାରା 24 ଓ 36 ବିଭାଜ୍ୟ ହେଇପାରୁଛି। ଏଇଠୁ ହିଁ ଆମେ ଜାଣିପାରିଲେ ଯେ 12 ହଉଛି ଏଇ 36ର ଗୋଟେ ଗୁଣନୀୟକ ଏବଂ 24ର ଗୁଣନୀୟକ, ଆଉ ନିଜେ ବି ନିଜର ଗୋଟେ ଗୁଣନୀୟକ ନୁହଁ। ତାହେଲେ ଆମେ ଗସାଗୁ ଏଇଠି ଦେଖିକିରି ଆମେ ଜାଣିଦେଇ ପାରିବା ଯେ 12 ହଉଛି ବୃହତ୍ତମ ସଂଖ୍ୟା, ଯାହାଦ୍ୱାରା କି ଏଇ ତିନିଟା ସଂଖ୍ୟା ବିଭାଜ୍ୟ ହେଇପାରିବ। ନଚେତ୍ ଆମେ ଏଇ ପ୍ରକ୍ରିୟାରେ ମଧ୍ୟ ନିର୍ଣ୍ଣୟ କରିଦେଇ ପାରିବା। ଠିକ ଅଛି, ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଦିଆଯାଇଛି, ହଜାରର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11? ଗସାଗୁ 11, ତାର ଅର୍ଥ 11ଟା ହଉଛି ଗୁଣନୀୟକ। ହଜାରର ନିକଟବର୍ତ୍ତୀ କୋଉ ଦିଟା ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହୋଇପାରିବ କେମିତି ଜାଣିବା? ହଜାରକୁ ପ୍ରଥମେ ଭାଗ କରିକି ଦେଖିବା। ଏଠି ହଜାରକୁ ଆମେ ଯଦି 11 ଦ୍ୱାରା ଭାଗ କରିବା, 11 ନୂଆ 99, ତାପରେ ଏଠି ବିୟୋଗ ଗଲା 1, ଉପରୁ ଓହ୍ଲେଇବା 0, ଏଠି ପାଇଲେ ଆମେ 10। 10 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇପାରୁନି, କିନ୍ତୁ ଆମେ 11 0 0 ପକେଇକି ସମାଧାନ ପ୍ରକ୍ରିୟାଟାକୁ ବା ଭାଗକ୍ରିୟା ପ୍ରକ୍ରିୟାଟାକୁ ସେଇଠି ଶେଷ କରିବା। ପାଇଲେ ଆମେ ଭାଗ ଶେଷ 10, ଅର୍ଥାତ୍ 1000କୁ 11 ଦ୍ୱାରା ଭାଗ କଲେ ଆମେ ଭାଗ ଶେଷ 10 ପାଇବା। ଏଇଠି ରହିଲା ମୁଖ୍ୟ ବିନ୍ଦୁ, ଧ୍ୟାନ ଦେଇ ଦେଖିବା। ଏଇ ଯୋଉ 10 ବଳୁଛି, ଏଇ ବଳୁଥିବା 10ଟିକୁ ଆମେ 1000ରୁ ଯଦି ପ୍ରଥମରୁ ହିଁ ବିୟୋଗ କରିଦେବା ତାହେଲେ ଆମେ ପାଇବା 990, ନା ନୁହଁ? ଏଟା ଦେଖିବା, ଏଇ ଯୋଉ ପାଇଲେ ଆମେ 990, ଏଇ ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। 1000 ପୂର୍ବରୁ କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? 990। ଠିକ ଅଛି, ଗୋଟେ ସଂଖ୍ୟା ପାଇଗଲେ। 1000ର ନିକଟବର୍ତ୍ତୀ ଦିଟା ସଂଖ୍ୟା କହିଛି, ଗୋଟେ କମରେ ପାଇଲେ ଆଉ ଗୋଟେ ଅଧିକରେ ଆଣିବା। ଅଧିକରେ ଆଣିବା ତାର ଅର୍ଥ 990ର ପରବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ, ସେଥିରେ ଆଉ 11 ଯୋଡ଼ିଦେବା, ତାର ଅର୍ଥ ଆମେ ପାଇଯିବା 1001। ନିଶ୍ଚିତ ଉତ୍ତର ପାଇଗଲେ ଆମେ। ଅନ୍ୟ ଏକ ପ୍ରକ୍ରିୟାରେ ଦେଖିବା, ଏଇଠି ଯୋଉ ବଳୁଛି 10, ତାକୁ ଆଉ କେତେ ଆବଶ୍ୟକ 11 ହବା ପାଇଁ ବା 11 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆଉ କେତେ ଆବଶ୍ୟକ? 11 10 ବିୟୋଗ କଲେ 1। ସେଇ ଯୋଉ ଆବଶ୍ୟକ ସଂଖ୍ୟାଟି ବା ଅଙ୍କଟିକୁ ଆମେ 1000 ମିଶାଇ ଦେଲେ ମଧ୍ୟ ପାଇଗଲେ 1001। ଦି ପ୍ରକାର ପ୍ରକ୍ରିୟା ମୁଁ କହୁଛି ପ୍ରତ୍ୟେକ ପ୍ରଶ୍ନର ସମାଧାନ ପାଇଁ, ଦିଟା ଯାକ ଧ୍ୟାନ ଦେଇକି ଦେଖିବା, ଉଭୟ କୌଶଳକୁ ଜାଣିବା। ଠିକ ଅଛି, ହେଲେ ଏଠାରେ ଆମେ ଦୁଇଟି ସଂଖ୍ୟା ପାଇଲେ କଣ କଣ ନା ଗୋଟେ 1001 ଆଉ ଗୋଟେ ହଉଛି 990। ଏଇ ଦୁଇଟି ସଂଖ୍ୟା 1000 ନିକଟବର୍ତ୍ତୀ ଏବଂ 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଏମାନେ ହଉଛି ଏମାନଙ୍କର 11 ହବ ଗୋଟିଏ ଗୁଣନୀୟକ, ଆଉ ଏମାନେ ହେଉଛନ୍ତି 11ର ଗୋଟେ ଗୋଟେ ଗୁଣିତକ, ଯିଏକି 1000ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା। ଠିକ ହେଲା। ବର୍ତ୍ତମାନ ଦେଖିବା 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ ଦିଆହେଇଛି, 100ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11? ଠିକ ସେଇଭଳିଆ ପ୍ରଶ୍ନ। 27 ନମ୍ବର ଯାହା, 28 ନମ୍ବର ତାହା। ଏଠାରେ ଦିଆହେଇଥିଲା 1000, ଆଉ ଏଠି ଦିଆହେଇଛି 100। ଆମେ 100କୁ ଭାଗ କରିବା ଦେଖିବା। 100କୁ ଭାଗ କଲେ 11 ନୂଆ 99 ବଳିଲା 1। ଏଇ ଯୋଉ ଭାଗ କ୍ରିୟା ସରିବା ପରେ ଯୋଉ ବଳୁଛି ତାକୁ ଆମେ ପ୍ରଥମରୁ ହିଁ ଯଦି ବାଦ ଦେଇ ଦେଇଥିବା, 100ରୁ 1କୁ ଏଠି ବିୟୋଗ କରିଦେଇଥିବା, ପାଇବା 99। ତାହେଲେ 99 ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଜାଣିଲେ ନା? ହେଲେ 100ର ନିକଟବର୍ତ୍ତୀ ଦିଟା ସଂଖ୍ୟା କୁହାଯାଇଛି, ଗୋଟେ ପାଇଗଲେ 99, ଆଉ ଗୋଟେ ସେଥିରେ 11 ମିଶେଇ ଦେଲେ ଆମେ ଜାଣି ଦେଇପାରିବା। 99ରେ 11 ମିଶେଇ ଦେଲେ 110। କିମ୍ବା ଏଇଠି ଅନ୍ୟ ପ୍ରକାର ଦେଖିବା, ଏ ଯୋଉ 1 ବଳିଲା ଆଉ କେତେ ହେଇଥିଲେ ସିଏ 11 ଦ୍ୱାରା ବିଭାଜ୍ୟ ହେଇପାରିଥାନ୍ତା? ବର୍ତ୍ତମାନ ଅଛି 1, ସେଥିରେ ଆଉ କେତେ ଯୋଗ କଲେ ସେ 11 ଦ୍ୱାରା ବିଭାଜ୍ୟ ହୋଇପାରିବ? ଜାଣିଲେ 10। ସେଇ 10ଟିକୁ ଆମେ 100 ଦ୍ୱାରା ମିଶେଇକିରି ମଧ୍ୟ ଆଣିପାରିବା। ପ୍ରତ୍ୟେକ ଗଣିତର ସମାଧାନ ଦୁଇଟି ଦୁଇଟି ପ୍ରକ୍ରିୟାରେ କରାହଉଛି, ଧ୍ୟାନ ଦେଇକି ଟିକେ ଦେଖିବା, ବୁଝିବା। ତାହେଲେ ଏବେ 26, 27 ଏବଂ 28 ଉଭୟ ପ୍ରଶ୍ନର ସମାଧାନ ଏକା ଭଳି।
ଜାଣିହେଲା? ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 29। ପ୍ରଶ୍ନ 29 ଦେଖିବା। ପ୍ରଶ୍ନ ଦିଆଯାଇଛି ଆମକୁ, ତିନୋଟି ପରସ୍ପର ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗ ଗୁଣଫଳ 6, ଦ୍ୱିତୀୟ ଓ ତୃତୀୟର ଗୁଣଫଳ 21, ସଂଖ୍ୟା ତିନୋଟି ସ୍ଥିର କର। ଦେଖିବା, ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 6, ଦ୍ୱିତୀୟ ଓ ତୃତୀୟର ଗୁଣଫଳ 21। ହେଲେ ଏଠାରେ ଆମେ ଦେଖିବା ଉଭୟ ଗୁଣଫଳରେ ସାଧାରଣ ସଂଖ୍ୟା କିଏ ଅଛି? ସାଧାରଣ ସଂଖ୍ୟା ଆମେ ଦେଖୁଛନ୍ତି ଦ୍ୱିତୀୟ ସଂଖ୍ୟାଟି ଉଭୟରେ ଅଛି। ଉଭୟ ଗୁଣନରେ ଦ୍ୱିତୀୟ ସଂଖ୍ୟାଟି ସାଧାରଣ ସଂଖ୍ୟା ଭାବେ ରହିଛି। ପ୍ରଥମେ ଆଗେ ଆମେ କଣ କରିବା ନା ସାଧାରଣ ସଂଖ୍ୟାଟାକୁ ବାହାର କରିବା। ହେଲା, ତାହେଲେ ପ୍ରଥମେ ଆମେ ସାଧାରଣ ସଂଖ୍ୟାଟାକୁ ବାହାର କରିବା ପାଇଁ, ନିର୍ଣ୍ଣୟ କରିବା ପାଇଁ କଣ କରିବା ନା ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରିବା। ଦେଖିବା 6 ଏବଂ 21 ଉଭୟ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାର ଅର୍ଥ 3 ଏକ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଯାହା ଦ୍ୱାରା କି ଏମାନେ ବିଭାଜ୍ୟ ହେଇପାରିବେ। ଠିକ ଅଛି, ହେଲେ ଏଠି 3 ଦ୍ୱାରା ଭାଗ କଲେ 2, ଇଏ ହଉଛି 7, 3 7 ଗୁଣ 21, 2 7। ହେଲେ ବର୍ତ୍ତମାନ ତିନୋଟି ଆମେ ସଂଖ୍ୟା ପାଇଲେ କଣ କଣ ନା 3, 2 ଓ 7। ହେଲେ ଦ୍ୱିତୀୟ ସଂଖ୍ୟାଟି ଯୋଉ ପାଇଲେ ଆମେ ଏଇଠି ସାଧାରଣ ସଂଖ୍ୟା ହିସାବରେ କଣ ପାଇଲେ? ଏଇ ଯୋଉ 3, ଇଏ ହଉଛି ଆମର ଦ୍ୱିତୀୟ ସଂଖ୍ୟା। ହେଲେ ପ୍ରଥମ ଓ ଦ୍ୱିତୀୟକୁ ଗୁଣନ କଲେ 6 ହଉଛି। ତାହେଲେ ପ୍ରଥମ ସଂଖ୍ୟାଟି କେତେ ପାଇବା ଜାଣିବା କେମିତି ନା 6କୁ 3 ଦ୍ୱାରା ଭାଗ କରିଦେଲେ ଏଇଠି ପାଇଗଲେ ଆମେ ପ୍ରଥମ ସଂଖ୍ୟାଟି। ତୃତୀୟ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରେ ଗୁଣନ କଲେ 21 ହେଉଛି। ତାହେଲେ ଆମେ 21 ଯଦି ଦ୍ୱିତୀୟ ସଂଖ୍ୟା ଦ୍ୱାରା ଭାଗ କରିବା ତାହେଲେ ତୃତୀୟ ସଂଖ୍ୟାଟି ପାଇଯିବା। ଏଠି ପାଇଲେ 7। ହେଲେ ଏଇଠି ଆମେ ତିନୋଟି ସଂଖ୍ୟା ନିର୍ଣ୍ଣୟ ହେଇଗଲା। ପ୍ରଥମ ସଂଖ୍ୟା ହଉଛି 2, ଦ୍ୱିତୀୟ ସଂଖ୍ୟା ହଉଛି 3 ଏବଂ ତୃତୀୟ ସଂଖ୍ୟାଟି ହଉଛି 7। ତିନୋଟି ଯାକ ପରସ୍ପର ମୌଳିକ ଅଟନ୍ତି। ଏ ସହଜ ଅଛି, କେବଳ ପ୍ରାଞ୍ଜଳ ଭାବେ ଗୋଟି ଗୋଟି କରି କରାହଉଛି, ଧ୍ୟାନ ଦେଇକି ଦେଖିବା। ଆଗରୁ ଆମେ ଜାଣିଛନ୍ତି ଏଗୁଡା ସବୁ ଯାକ, ଆଉ ଥରେ ଟିକେ ଟିକେ ମନେ ପଡିଯିବ। ଆଉ ଯଦି କିଛି ନୂତନ କୌଶଳ ଭିତରେ ଦିଆଯାଉଛି ସେଗୁଡାକୁ ଖାତାରେ ନୋଟ କରି ଟିପିବା। ଠିକ ଅଛି, ତାହେଲେ ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 30। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24, 38 ଓ 73କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ ଓ ଭାଗଶେଷ କେତେ? ଧ୍ୟାନ ଦେଇକି ଦେଖିବା। ଏଠି ୟା ପୂର୍ବରୁ ଦିଆଯାଇଥିଲା କଣ ନା ଗୋଟେ 26 ନମ୍ବର ପ୍ରଶ୍ନ ଯୋଉ ସମାଧାନ କରିଥିଲେ ସେଇଠି ଦିଆଯାଇଥିଲା 13, 25 ଓ 37କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ ଦିଆଯାଇଥିଲା। ଭାଗଶେଷଟା ଆମେ ଜାଣିଥିଲେ, ତେଣୁକରି 13, 25 ଓ 37ରୁ 1 ଲେଖେ ବାଦ ଦେଇ ଦେଇଥିଲେ, ପ୍ରଥମେ ବାହାର କରିଦେଇଥିଲେ ଏବଂ ତାର ସାଧାରଣ ଗୁଣନୀୟକକୁ ନିର୍ଣ୍ଣୟ କରିଥିଲେ। ଏଠାରେ କିନ୍ତୁ ଆମକୁ ଦିଆଯାଇ ନାହିଁ କଣ ନା ଭାଗଶେଷ କେତେ ରହିବ ଦିଆଯାଇ ନାହିଁ, ଖାଲି ଦିଆଯାଇଛି 24, 38 ଏବଂ 73 ତିନୋଟି ସଂଖ୍ୟାକୁ ଆମେ ଏଭଳି ଏକ ଗୋଟେ ସଂଖ୍ୟା ଦ୍ୱାରା ନିର୍ଣ୍ଣୟ ମାନେ ଭାଗ କରିବା ଯାହାକି ଭାଗ ହୋଇସାରିବା ପରେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ସମାନ ରହିବ। ଏଇଭଳିଆ ଗଣିତର ସମାଧାନ ପାଇଁ ଗୋଟେ କୌଶଳ କହୁଛି, ଦେଖିବା ଧ୍ୟାନ ଦେଇକିରି। ପ୍ରଥମ ଦୁଇଟି ସଂଖ୍ୟା ଭିତରେ ବ୍ୟବଧାନ କେତେ ଦେଖିବା, କେତେ? 24 38 ମଧ୍ୟରେ ଅନ୍ତର 14, 38 ଓ 73 ମଧ୍ୟରେ ପ୍ରଭେଦ କେତେ? 35। ଧ୍ୟାନ ଦେଇ ଦେଖିବା କୌଶଳଟି ଏଇଟା। ପାଇଲେ ଆମେ 14 ଏବଂ 35। ଏ ଯୋଉ 14 ଆଉ 35 ର ସାଧାରଣ ଗରିଷ୍ଠ ଗୁଣନୀୟକ ଆମେ ବାହାର କରିଦବା। ଧ୍ୟାନ ଦେଇ ଦେଖିବା, 14 ଆଉ 35 ଏ ଉଭୟ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? ଆମେ ଜାଣିଛନ୍ତି ଯେ ଉଭୟ ସଂଖ୍ୟା କେବଳ 7 ଦ୍ୱାରା ହିଁ ବିଭାଜ୍ୟ। କେତେ ପାଇଲେ ଆମେ? 7 ଦ୍ୱାରା ବିଭାଜ୍ୟ ଜାଣିଦେଲେ ଏଇ ଉଭୟ ସଂଖ୍ୟା, ତାର ଅର୍ଥ ସେଇ ଉତ୍ତର ହଉଛି ଆମର 7। ପାଇଗଲେ ଉତ୍ତର କୌଶଳ କ୍ରମେ। ପ୍ରଥମେ ବ୍ୟବଧାନ ଜାଣିବା, ତାପରେ ସେଇ ଉଭୟ ବ୍ୟବଧାନର ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିଦବା, ଯାହାକି 24 38 ବ୍ୟବଧାନ 14, 38 ଓ 73 ବ୍ୟବଧାନ 35, 35 ଓ 14 ର ସାଧାରଣ ଗୁଣନୀୟକ ହଉଛି 7, ଯିଏକି 7 ଦ୍ୱାରା ଭାଗ କଲେ। ଆଉ ଦେଖିବା ଉତ୍ତର ସମାଧାନ ଠିକ ଅଛି ନା ନାହିଁ। 7 ଦ୍ୱାରା ଭାଗ କଲେ 7 3 21, ବଳିଲା 3। 7 ଦ୍ୱାରା ଭାଗ କଲେ 7 5 35, ବଳିଲା 3। 7 10 70, ବଳିଲା 3। ପ୍ରତ୍ୟେକ କ୍ଷେତ୍ରରେ ସମାନ ଭାଗଶେଷ ରହିଲା ନା? ଠିକ ଅଛି। ତାହେଲେ ଏଇ କୌଶଳକୁ ପ୍ରୟୋଗ କରିକିରି ଯୋଉଥିରେ କି ଭାଗଶେଷ ସମାନ ବୋଲି ଦିଆଯାଇଥିବ, ସେଭଳିଆ ଗଣିତ ଗୁଡ଼ିକର ସମାଧାନ କରିହୁଏ। ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 31। ଦିଆଯାଇଛି ଗୋଟିଏ ପିଜୁଳିର ମୂଲ୍ୟ 45 ପଇସା, ଅତି କମରେ କେତେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ନେଲେ ଆମେ କିଛି ପିଜୁଳି ଆଣିପାରିବା? ଦେଖ, ପୂର୍ଣ୍ଣ ସଂଖ୍ୟକ ଟଙ୍କା କୁହାଯାଇଛି, ତାର ଅର୍ଥ ଏକ ଟଙ୍କା କହିଲେ କେତେ ପଇସା? ଏକ ଟଙ୍କା କହିଲେ 100 ପଇସା। ଆମ ଗୋଟେ ପିଜୁଳିର ଦାମ କେତେ ଜାଣିଛନ୍ତି? 45 ପଇସା। ତା ଅର୍ଥ 45 ଏବଂ 100 ର ଆମେ ଗୋଟେ ଗୁଣିତକ ନିର୍ଣ୍ଣୟ କରିବା, ଯାହାକି 45 ଦ୍ୱାରା ଭାଗ ହେଇପାରିବ, 100 ଦ୍ୱାରା ଭାଗ ହେଇପାରିବ, ଆଉ ସେ ସଂଖ୍ୟାଟି ନିଶ୍ଚିତ ରୂପେ ଗୋଟେ ପୂର୍ଣ୍ଣ ସଂଖ୍ୟକ ପଇସା ଯାହାକି ଟଙ୍କା ସହିତ ସମାନ ହେଇପାରୁଥିବ। ଧ୍ୟାନ ଦେଇକି ଦେଖିବା ଏଇ ପ୍ରଶ୍ନଟି। 45 ପଇସା କେତେ ଟଙ୍କା ନେଲେ ଆମକୁ ସମାନ ସଂଖ୍ୟକ ମାନେ ଠିକ ପୂର୍ଣ୍ଣ ସଂଖ୍ୟକ ହିସାବ କରିହେବ? ପ୍ରଶ୍ନରେ ସେଇଆ ଦିଆହେଇଛି। ସେଥିପାଇଁ ଦେଖିବା ଆମେ ଉଭୟ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? କେଉଁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟା ବିଭାଜ୍ୟ? 5 ଦ୍ୱାରା। 5 ନୂଆ 45 ଏବଂ 100କୁ 5 ଦ୍ୱାରା ଭାଗ କଲେ 20। ଆଉ ଭାଗ ହେଇପାରିବ ନାହିଁ। ଆମକୁ ଏଠାରେ ଏଭଳି ଏକ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡିବ ଯାହାକି ଉଭୟ 45 ଏବଂ 100 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ, ଅର୍ଥାତ୍ 45 ଓ 100ର ଗୋଟିଏ ଗୁଣିତକ ହେଇଥିବ। ଗୁଣିତକ ନିର୍ଣ୍ଣୟ କରୁଛନ୍ତି ମାନେ ଆମେ ସେଇଟା ହଉଛି ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। କୋଉ କ୍ଷେତ୍ରରେ ଗସାଗୁ ନିର୍ଣ୍ଣୟ କରିବାକୁ ପଡିବ, କୋଉ କ୍ଷେତ୍ରରେ ଲସାଗୁ ନିର୍ଣ୍ଣୟ କରିବାକୁ ପଡିବ, ସେଇଟାକୁ ଆମେ ଧ୍ୟାନ ଦେଇକି ଦେଖିବା। କେତୋଟି ଗଣିତର ସମାଧାନ ପରେ ଆପେ ଆପେ ଆମେ ବୁଝିପାରିବା ବା ତାର କୌଶଳଟିକୁ ଆମେ ପରବର୍ତ୍ତୀ ସମୟରେ ମୁଁ ପୁରା ଜଣେଇଦେବି। ବର୍ତ୍ତମାନ ଦେଖିବା 5 ଦ୍ୱାରା ଭାଗ କଲେ 9 ଆଉ 20 ପାଇଲେ। ହେଲେ ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ, ଯେତେବେଳେ ଗୁଣନୀୟକ ନିର୍ଣ୍ଣୟ କରୁଛନ୍ତି, ଗସାଗୁ ନିର୍ଣ୍ଣୟ କରୁଛନ୍ତି, ସେତେବେଳେ କେବଳ ମୌଳିକ ଗୁଣନୀୟକକୁ ହିଁ ହିସାବକୁ ନେଉଛନ୍ତି ଯାହା ଦ୍ୱାରା ଭାଗ କରାଯାଇଥିବ। ଧ୍ୟାନ ଦେଇକି ଦେଖିବା, ଯାହା ଦ୍ୱାରା ଭାଗ କରାଯାଇଥିବ ସେଇ ମୌଳିକ ସଂଖ୍ୟାକୁ ହିଁ ହିସାବକୁ ନିଆଯାଏ ଗସାଗୁ ନିର୍ଣ୍ଣୟ ବେଳେ। କିନ୍ତୁ ଲସାଗୁ ନିର୍ଣ୍ଣୟ କରିବା ବେଳେ ସମସ୍ତ ଗୁଣନୀୟକକୁ, ସମସ୍ତ ଉତ୍ପାଦକକୁ ଗୁଣନ କରିବା। ଏଠାରେ ଉତ୍ପାଦକ ହିସାବରେ 5, 9, 20 ରହିଲା। ସେଇ ତିନୋଟିକୁ ଗୁଣନ କଲେ ଆମେ ଦେଖିବା 20 ପଞ୍ଚା 100, 100କୁ 9 ଦ୍ୱାରା ଗୁଣନ କଲେ 900, 20କୁ 9ରେ ଗୁଣିଲେ 180, 180କୁ 5 ଦ୍ୱାରା ଗୁଣନ କଲେ ମଧ୍ୟ 900, 9 5କୁ 9 ଦ୍ୱାରା ଗୁଣନ କଲେ 45, 45ର 2 ଗୁଣ 90, ଏଠାରେ 20 ଦ୍ୱାରା ଗୁଣନ କରାଯାଇଥିବା ଯୋଗୁଁ ଆମେ ପାଇଲେ 900 ପଇସା। ଏକ ଟଙ୍କାକୁ 100 ପଇସା ନେଇଛନ୍ତି, ଇଏ 45 ପଇସା ଅଛି, ଆମେ ପଇସାରେ ବର୍ତ୍ତମାନ ହିସାବ କରୁଛନ୍ତି, ତେଣୁକରି ଏଠାରେ ପାଇଲେ ଆମେ 900 ପଇସା, ଯାହାକିର ମୂଲ୍ୟ କି 9 ଟଙ୍କା, ଯାହାର ମୂଲ୍ୟ କି 9 ଟଙ୍କା। ହେଲେ ଏଠାରେ ପ୍ରଶ୍ନର ସମାଧାନ ଦେଖିବା। ଗୋଟିଏ ପିଜୁଳିର ମୂଲ୍ୟ 45 ପଇସା ହେଲେ 9 ଟଙ୍କା ଯଦି ଧରିନେବା, କେତେ ପୂର୍ଣ୍ଣ ସଂଖ୍ୟକ ଟଙ୍କା କୁହାଯାଇଛି? ତାର ଅର୍ଥ ପଇସା ଆଉ କିଛି ସେଥିରେ ଲାଗିନଥିବ, ପୂର୍ଣ୍ଣ ସଂଖ୍ୟକ ଟଙ୍କା ଏଠାରେ 9 ଟଙ୍କା ନିଆଗଲା। 9 ଟଙ୍କା ନେବାରୁ ଆମେ ସେଥିରେ ସମାନ ସଂଖ୍ୟକ ଯାହାକି ପୂର୍ଣ୍ଣ ସଂଖ୍ୟକ ଟଙ୍କାରେ ଆମେ ପିଜୁଳି କିଣି ଦେଇ ପାରିବା। ବୁଝିଗଲା? ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ 32 ନମ୍ବରକୁ ଦେଖିବା। ଦେଖିବା ପ୍ରଶ୍ନ 32। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 1.1 ବିଭକ୍ତ 2 ଗୁଣ, ସେମାନଙ୍କ ଗସାଗୁ 6, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଦେଖିବା ସାନ ସଂଖ୍ୟାର 1.1 ବିଭକ୍ତ 2 ଗୁଣ କହିଲେ ଯାହା, ବଡ଼ ସଂଖ୍ୟାଟି ତାହା। ଏଠାରେ ଦେଖିବା ସାନ ସଂଖ୍ୟାଟା ଯଦି 1 ଗୁଣ ହଉଛି, ତାହେଲେ ବଡ଼ ସଂଖ୍ୟାଟା ହଉଛି ସାନ ସଂଖ୍ୟାର 1.5 ଗୁଣ, 1.1 ବିଭକ୍ତ 2, 1.5 ଗୁଣ। ହେଲେ ଏଇଠି ଆମେ କୋଉଟା କୋଉ ସଂଖ୍ୟାଟି କେତେ ଗୁଣ ଟିକେ କୌଶଳ କ୍ରମରେ କେମିତି ସହଜରେ ଜାଣିପାରିବା ସେ ଧ୍ୟାନ ଦେବା। 1 ଗୁଣ ଅର୍ଥାତ୍ ଦୁଇଟି ଅଧା ମିଶିଲେ 1 ହଉଛି। ଏଠାରେ 1.1 ବିଭକ୍ତ 2 ବା 1.5, ଏଠାରେ ଅର୍ଥ ହଉଛି ତିନୋଟି 1 ବିଭକ୍ତ 2 ବା ତିନୋଟି ଅଧା କହିଲେ ବଡ ସଂଖ୍ୟା ହଉଛି। ଧ୍ୟାନ ଦିଅ ଏଠି କଣ ନା ଦୁଇଟି ଅଧା ମିଶିଲେ ସାନ ସଂଖ୍ୟା ହଉଛି, ତିନୋଟି ଅଧା ମିଶିଲେ ବଡ ସଂଖ୍ୟା ହଉଛି। ହେଲେ ଏଠାରେ ସାନ ସଂଖ୍ୟାଟି 2 ଗୁଣ ଆଉ ବଡ ସଂଖ୍ୟାଟି 3 ଗୁଣ ସ୍ପଷ୍ଟ ଭାବେ ଜାଣି ହଉଛି ନା ନୁହଁ? ତାହେଲେ ଦିଆହେଇଛି ଆମକୁ କଣ ନା ଉଭୟ ସଂଖ୍ୟାର ଗସାଗୁ 6, ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 6। ସାନ ସଂଖ୍ୟାଟି 2 ଗୁଣ, ତାର ଅର୍ଥ 6ର 2 ଗୁଣ 12। ବଡ ସଂଖ୍ୟାଟି 3 ଗୁଣ, 6ର 3 ଗୁଣ ହେଉଛି 18। ସଂଖ୍ୟା ଦୁଇଟା ନିର୍ଣ୍ଣୟ ହେଇଗଲା, ପାଇଲେ ଆମେ 12 ଓ 18। ଆଉ ଥରେ କହିଦଉଛି, ଟିକେ ଧ୍ୟାନ ଦେଇକି କୌଶଳଟାକୁ ମନେ ଦବା। କଣ? ସାନ ସଂଖ୍ୟାର ଦେଢ ଗୁଣ ହଉଛି ବଡ ସଂଖ୍ୟା। ଯଦି ସାନ ସଂଖ୍ୟାଟି 1 ଗୁଣ ହଉଛି ତାହେଲେ ବଡ ସଂଖ୍ୟାଟା ଦେଢ ଗୁଣ ନା ନୁହଁ? ହେଲେ ଏଠାରେ ଦେଖିବା ସାନ ସଂଖ୍ୟାଟା ଦୁଇଟି ଅଧା ମିଶେଇଲେ ହଉଛି 1 ବା 1 ଗୁଣ। ବଡ ସଂଖ୍ୟାଟି ତିନୋଟି ଅଧା ମିଶେଇଲେ ହଉଛି ଦେଢ ଗୁଣ। ଦେଢ ଗୁଣରେ କେତୋଟି ଅଧା ଅଛି? ତିନୋଟି। ଏକ ଗୁଣରେ କେତୋଟି ଅଧା ଅଛି? ଦୁଇଟି। ଏଇଥିରୁ ଆମେ ଜାଣିବା ଯେ ସାନ ସଂଖ୍ୟାଟା 2 ଗୁଣ, ବଡ ସଂଖ୍ୟାଟା 3 ଗୁଣ ଏବଂ 6ର 2 ଗୁଣ କଲେ 12, 6ର 3 ଗୁଣ କଲେ 18। ସଂଖ୍ୟା ଦୁଇଟି ନିର୍ଣ୍ଣୟ ହେଇଗଲା। କୌଶଳ କ୍ରମରେ ପ୍ରଶ୍ନଟିକୁ ଦେଖୁ ଦେଖୁ, ମାନସାଙ୍କର ଅର୍ଥ ହଉଛି ଆମେ ଏତେ ଅଭ୍ୟସ୍ତ ହବା ଦରକାର, ପ୍ରଶ୍ନଟି ଦେଖୁ ଦେଖୁ ନିଜର ମାନସ ପଟରେ ଆମେ ସେଇଟାକୁ ସମାଧାନ କରିପାରିବା। ଠିକ ଅଛି, ପ୍ରଥମେ ଅଭ୍ୟାସ କରିବା, ତାପରେ ଅଭ୍ୟସ୍ତ ହେଇସାରିଲା ପରେ ଆମେ ଅତି ସହଜରେ କୌଶଳ କ୍ରମରେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ଯେମିତି ଠିକ ଢଙ୍ଗରେ କରିପାରିବା। ହେଲା, ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 33। 33 ଦିଆଯାଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ବଡ ସଂଖ୍ୟାର 2 ଗୁଣ ଯେତେ ସାନ ସଂଖ୍ୟାର 3 ଗୁଣ ସେତେ। ଯଦି ସାନ ସଂଖ୍ୟାଟି 30 ହୁଏ ତେବେ ସେମାନଙ୍କର ଗସାଗୁ କେତେ? ଏଇଠି ୟାର ଦୁଇ ପ୍ରକାରର ସମାଧାନ ଆମେ ଏଠି ଦେଖିବା। କଣ ନା ବଡ ସଂଖ୍ୟାର 2 ଗୁଣ ଯେତେ ସାନ ସଂଖ୍ୟାର 3 ଗୁଣ ସେତେ। ଏଇଠୁ ଆମେ ଜାଣିଦେବାକୁ ପଡିବ ଯେ ବଡ ସଂଖ୍ୟାର ମୂଲ୍ୟ ହଉଛି 3 ଗୁଣ, ସାନ ସଂଖ୍ୟାର ମୂଲ୍ୟ ହଉଛି 2 ଗୁଣ। ସାନ ସଂଖ୍ୟା 2 ଗୁଣକୁ 30 ଦିଆଯାଇଛି ଆମକୁ। 2 ଗୁଣକୁ ଯଦି 30, 1 ଗୁଣକୁ କେତେ? 30 କି 2 ଭାଗ କରିବା। 30କୁ 2 ଦ୍ୱାରା ଭାଗ କଲେ ଆମେ ପାଇଲେ 15। ଭାଗ କ୍ରିୟା ଦିଆଯାଇଛି ସ୍ପଷ୍ଟ ଭାବେ, ନିଜେ ମଧ୍ୟ ଅଭ୍ୟାସ କରିବା। ଆଉ ଯେହେତୁ ଏଇଟା ଛୋଟିଆ ଭାଗ କ୍ରିୟା ଅଛି, ନିଜ ମନରେ ବି ଆମେ କରିଦେଇପାରିବା। 15 ପାଇଲେ, 1 ଗୁଣକୁ ଯଦି 15 ତାହେଲେ 3 ଗୁଣକୁ 15 3 45। ଇଏ ଗୋଟେ ହିସାବରେ ଜାଣିଲେ, ଇଏ ଗୋଟେ ପ୍ରକ୍ରିୟାରେ ଜାଣିଲେ। ଅନ୍ୟ ଏକ ପ୍ରକ୍ରିୟା କଣ ଅଛି ନା ପ୍ରଶ୍ନଟିକୁ ପୁଣି ଦେଖିବା। ବଡ ସଂଖ୍ୟାର 2 ଗୁଣ ଯେତେ ସାନ ସଂଖ୍ୟାର 3 ଗୁଣ ସେତେ। ସାନ ସଂଖ୍ୟାଟି 30, ସାନ ସଂଖ୍ୟାର 3 ଗୁଣ 30ର 3 ଗୁଣ 90 ମୌଖିକ। ବଡ ସଂଖ୍ୟାର 2 ଗୁଣ ସେତେ, ତାର ଅର୍ଥ ବଡ ସଂଖ୍ୟାର 2 ଗୁଣ ହଉଛି 90। କେଉଁ ସଂଖ୍ୟାର 2 ଗୁଣ 90? 90କୁ ଆମେ 2 ଭାଗ କଲେ ମଧ୍ୟ ପାଇଯିବା 45। ହେଲା, ଧ୍ୟାନ ଦେଇ ଦେଖିବା, ସାନ ସଂଖ୍ୟାର 3 ଗୁଣ, ତାର ଅର୍ଥ ଏଇ ଜାଗାରେ ଆମେ ଦେଖିବା 30 ର 3 ଗୁଣ, ଯାହାକି ପାଇଲେ 90। ବଡ ସଂଖ୍ୟାର 2 ଗୁଣ ସେତେ, ତାର ଅର୍ଥ 2 ଗୁଣକୁ 90, 1 ଗୁଣକୁ 90 ବିଭକ୍ତ 2 ପାଇଯିବା ଆମେ କେତେ? 45। ସମାଧାନ ସରିଲା। 33 ନମ୍ବର ପ୍ରଶ୍ନର ସମାଧାନ ସରିଲା। ଦୁଇଟି କୌଶଳରେ ଆମେ ଅତି ସହଜରେ କିଭଳି ସମାଧାନ କରିପାରୁଛନ୍ତି ଦେଖିଲେ। ବର୍ତ୍ତମାନ 34 ନମ୍ବର ପ୍ରଶ୍ନକୁ ମୌଖିକ ସମାଧାନ କରିବା। ଠିକ ଅଛି, ମାନସାଙ୍କ ପ୍ରତ୍ୟେକ ପ୍ରଶ୍ନର ସମାଧାନ ମୌଖିକ ହେବା ଆବଶ୍ୟକ। 100ରୁ ବଡ କେଉଁ ତିନୋଟି କ୍ଷୁଦ୍ରତମ ସଂଖ୍ୟାର ଗସାଗୁ 9? ଗସାଗୁ 9 ର ଅର୍ଥ ହଉଛି 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। 100ର ନିକଟବର୍ତ୍ତୀ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? କିଭଳି ଜାଣିବା? 100କୁ 9 ଦ୍ୱାରା ଭାଗ କରିବା, ପାଇବା 99, ଯାହାକି 11 ନୂଆ 99 ବା 9ର 11 ଗୁଣ ହଉଛି 99। 99 ଯୋଉ ପାଇଲେ ଆମେ, ସେଇ ସଂଖ୍ୟାଟି 100ଠୁ ସାନ ହେଉଛି। ପ୍ରଶ୍ନ କୁହାଯାଇଛି 100 ଠାରୁ ବଡ କେଉଁ ତିନୋଟି ସଂଖ୍ୟା? ହେଲେ ଆମେ ଦେଖିବା 99ରେ 9 ମିଶେଇଦବା, ତାହେଲେ ଆମେ ପାଇଯିବା 108। 108 ସଂଖ୍ୟାଟି 100 ଠାରୁ ବଡ଼, 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତା ପରବର୍ତ୍ତୀ କୋଉ ସଂଖ୍ୟା? 108ରେ ପୁଣି 9 ମିଶାଇବା, 117। ସେଥିରେ ପୁଣି 9 ମିଶାଇବା, 126। ତାହେଲେ 108, 117 ଓ 126, ଏଇ ତିନୋଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ, 100ର ପରବର୍ତ୍ତୀ। ଜାଣିହେଲା ସ୍ପଷ୍ଟ ଭାବେ? ଭିଡ଼ିଓ କାଳାଂଶଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଦେଖିବା। ପ୍ରତ୍ୟେକ କୌଶଳକୁ ନିଜ ଖାତାରେ ନୋଟ କରି ରଖିବା। କିଛି ଅଭ୍ୟାସ ହୋଇସାରିବା ପରେ ନିଶ୍ଚିତ ରୂପେ ପ୍ରତ୍ୟେକ ପ୍ରଶ୍ନର ସମାଧାନକୁ ଆମେ ମୌଖିକରେ କରିପାରିବା। ହେଲା, ଆଜିର କାଳାଂଶରେ ଆମେ ପ୍ରଶ୍ନ 26 ଠାରୁ 34 ପର୍ଯ୍ୟନ୍ତ ଦେଖିଲେ ଏବଂ ଆଗାମୀ କାଳାଂଶରେ 35 ପରଠାରୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ଏଇଭଳି ଭିଡ଼ିଓ ପାର୍ଟ ପାର୍ଟ କରି ଆମେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପହଞ୍ଚେଇବୁ। ଆଉ ସମସ୍ତେ ଏହାକୁ ଦେଖିବେ ଏବଂ ମାନସାଙ୍କର ପ୍ରତ୍ୟେକ କୌଶଳକୁ ଜାଣିବା ସହିତ ମୌଖିକ ସମାଧାନ କିଭଳି ହେଉଛି ତା ବିଷୟରେ ଅବଗତ ହେବେ।